କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରେ ଅଦିନିଆ କାଳବୈଶାଖୀର ବର୍ଷା ଓ ପବନରେ ବିଦ୍ୟାଳୟ ଭାଙ୍ଗିଯିବା ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ସୂଚନା ଥାଉ କି, ଭୃଙ୍ଗିଯୋଡ଼ି ପଞ୍ଚାୟତ ଟେଟକାପଦ ଗାଁ ନିକଟସ୍ଥ ସରକାରୀ ବିଦ୍ୟାଳୟ ଉପରେ ଗଛ ପଡ଼ିବାରୁ ବିଦ୍ୟାଳୟର ସମ୍ପୂର୍ଣ୍ଣ କ୍ଷୟକ୍ଷତି ଘଟିଛି। ଗତ ଗୁରୁବାର ଦିନ ଅପରାହ୍ନ 3ଟା ସମୟରେ କାଳବୈଶାଖୀ ପବନ ବେଗ ଅଧିକା ମାତ୍ରାରେ ହେବାରୁ କିଛି ଘର ଭାଙ୍ଗି ଯାଇଥିବା କହିଛନ୍ତି ଅଞ୍ଚଳବାସୀ। ଗଛ ସ୍କୁଲରେ ପଡ଼ିଯିବାରୁ ଅଳ୍ପକେ ବର୍ତ୍ତିଲେ କୁନି ଛାତ୍ରଛାତ୍ରୀ। ଘଟଣାସ୍ଥଳରେ ଭୃଙ୍ଗିଯୋଡ଼ି ନୂତନ ସରପଞ୍ଚ ଏସିଆ କହଁର ପହଞ୍ଚି ବିଦ୍ୟାଳୟର କିଛି ମୂଲ୍ୟବାନ ଜିନିଷପତ୍ର ନଷ୍ଟ ହୋଇଥିବା ଘଟଣା ବିଷୟରେ ପଚାରି ବୁଝିଥିଲେ। ତା ସମେତ ବିଦ୍ୟାଳୟ ମେମ୍ବର ଲମ୍ବୋଦର କହଁର ସମେତ ଗ୍ରାମବାସୀ ଆସି ଘଟଣା ବିଷୟରେ ବୁଝାସୁଝା କରିଥିଲେ। ଏହି ଘଟଣାରେ କୌଣସି ଛାତ୍ର ଓ ଛାତ୍ରୀଙ୍କର ଅସୁବିଧା ହୋଇନାହିଁ ବୋଲି ଜଣାପଡ଼ିଛି।
ବର୍ତ୍ତମାନ ଆମର ଭୁରିଙ୍ଗିଯୋଡ଼ି ପଞ୍ଚାୟତ ଟେଟକାପଦର ଗାଁର ନିକଟସ୍ଥ ସ୍କୁଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହଠାତ୍ ଗଛ ପଡ଼ିଯିବାରୁ କିଭଳି ସ୍କୁଲର ଅବସ୍ଥା ହେଇଛି, ଆସନ୍ତୁ ଆମେ ସିଧାସଳଖ ଭାବରେ ପଚାରି ବୁଝିବା। ସ୍କୁଲ ମେମ୍ବର ଯିଏକି ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଭାବରେ ପଚାରି ବୁଝିବା କେମିତି କ'ଣ ଏଇ ଗଛଟା ପଡ଼ିଗଲା। ଆସନ୍ତୁ, ଆପଣଙ୍କ ନାଁ?
ହଁ, ମୋ ନାଁ ଲମ୍ବୋଦର ମଳିକ।
ଆଉ କେମିତି କ'ଣ ଏଇ ଗଛ
କମିଟିର ମୁଁ ପ୍ରେସିଡେଣ୍ଟ।
କେମିତି କ'ଣ ପଡ଼ିଲା ଏଇ ଗଛ?
ଗଛଟା କାଳବୈଶାଖୀ ପଡ଼ିଯାଇଛି, ତେଣୁ ଭାଙ୍ଗି ଯାଇଛି ଆଉ ଘର ବି ନଷ୍ଟ ହେଇଗଲା। ବର୍ତ୍ତମାନ ସରକାର ଯାହା ଦେବେ ସହାୟତା ସ୍କୁଲ ପାଇଁ, ସେଇଟା ସ୍କୁଲ ଆଉ ଗୋଟେ ନୂତନ ହେବ କି କ'ଣ ହେବ, ପିଲାମାନଙ୍କର ଅସୁବିଧା, ପଢ଼ାପଢ଼ି ଅସୁବିଧା ଯୋଗୁଁ ଯାହା କରିବେ ଆଉ।
ଯିଏକି ଗ୍ରାମ ପଞ୍ଚାୟତ ସରପଞ୍ଚ, ସେ ବର୍ତ୍ତମାନ ସ୍କୁଲ ପାଖକୁ ଆସନ୍ତି। ଆସନ୍ତୁ ଆମେ ସିଧାସଳଖ ଭାବରେ ପଚାରି ବୁଝିବା କେମିତି କ'ଣ ଏଇ ଗଛଟା ପଡ଼ିଗଲା ଆଉ କେମିତି କ'ଣ ହନ୍ତସନ୍ତ ହେଉଛନ୍ତି। ଆସନ୍ତୁ ଆମେ ସିଧାସଳଖ ସେଇ ନୂତନ ସରପଞ୍ଚକୁ ପଚାରି ବୁଝିବା।
ମୁଁ ଭୃଙ୍ଗିଯୋଡ଼ି ପଞ୍ଚାୟତର ସରପଞ୍ଚ। ଗ୍ରାମବାସୀ ସ୍କୁଲ କମିଟିର ମ୍ୟାନେଜିଂ କମିଟି କାଲି ମୋତେ ଖବର ଦେଇଥିଲେ ଇଏ ଜରି ଗଛଟା ପଡ଼ିଯିବନି ଆଜ୍ଞା, କ'ଣ ତାର ପ୍ରତିକାର ଅଛି ବୋଲିକିରି କହିଥିଲେ। କହିବାରୁ ମୁଁ ତାଙ୍କ ସ୍କୁଲକୁ କାଲି ମୁଁ ପହଞ୍ଚି ଗଲା ବେଳକୁ ଆଜି ଜରି ଗଛ ଢଳି ଯାଇଛି। ପରିସ୍ଥିତି ବଡ଼ ଭୟାନକ। ପିଲାମାନେ ଦୁର୍ଭାଗ୍ୟବଶତଃ କୌଣସି ପିଲା ଆକ୍ରାନ୍ତ ହେଇନାହାନ୍ତି। ବର୍ତ୍ତମାନ ରୋଷେଇ କଲା ବେଳକୁ ସେ ଜରି ଗଛ ପବନରେ ଢଳି ଯାଇ ସ୍କୁଲଟି ଧୂଳିସାତ ହେଇଯାଇଛି। ତାର ପ୍ରତିକାର ପାଇଁ ଆମ ପଞ୍ଚାୟତରେ କୌଣସି ଇଏ ନାହିଁ। ମୁଁ ପ୍ରଶାସନ ସହିତ ଯୋଗାଯୋଗ କରିକି ଏମିତି ସ୍କୁଲର ବ୍ୟବସ୍ଥା ହେବ, ସେଇ ପଦକ୍ଷେପ ନେବା ପାଇଁ ମୁଁ ପ୍ରତିଶ୍ରୁତି ଦେଉଛି।
ଏଇଟା କେତେବେଳେ କେମିତି କ'ଣ ଏଇଟା ଖସିଗଲା, ଗଛଟା ପଡ଼ିଗଲା?
ଗଛଟା ତ ଅର୍ଦ୍ଧ ଭଗ୍ନ ଅବସ୍ଥାରେ ଥିଲା, ଗରଡ଼ ହେଇକିରି ଥିଲା। କାଲି ସେମାନେ ଗାଁ କମିଟି ବସିକିରି ତାର କେମିତି ସ୍ଥାୟୀ ପ୍ରତିକାର, ଏତେ ବଡ଼ ଗଛଟା ଗୋଟେ ପ୍ରତିକାର ବ୍ୟବସ୍ଥା ନଥିଲା, ଫଳରେ ଗଛଟା ଢୁଳି ପଡ଼ିଲା। ମୋତେ ବି ସେମାନେ ଖବର ଦେଇଥିଲେ ଆଉ କାଲି ହିଁ ଯିବା ପାଇଁ। କାଲି ମୁଁ ବ୍ଲକ ସମିତି ମିଟିଂ ଥିବାରୁ ମୁଁ ସେଇଠି ବ୍ୟବସ୍ଥାରେ ଥିଲି ଆଉ ଗାଁ ଲୋକ ଫୋନ୍ କରିଥିଲେ, ମୁଁ ଯାଇପାରିନାହିଁ। ତ ଆଜି ମୁଁ ଗଲାବେଳକୁ ଗଛଟା ସ୍କୁଲ ଗୋଟେ ଭଗ୍ନ ଅବସ୍ଥାରେ ସବୁ ଧ୍ୱଂସ ହେଇଯାଇଛି। ଆଉ ପ୍ରଶାସନ ତାର ପଦକ୍ଷେପ ନେବା ପାଇଁ ମୁଁ ଦାୟିତ୍ୱ ନେବି ଆଉ ସେମାନଙ୍କୁ ଜଣେଇବି ପ୍ରଶାସନ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।